ଜୟ ମା ଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ଅବତାର। ପୁଣି ମନ୍ଥନେ ସୁନ୍ଦର ଦିଶେ ଦଶ ଦିଶ, ବସୁମତୀ ହେଉଅଛି ସତେ କି ଉଲ୍ଲାସ। ଏହି ସମୟେ ଅମୃତ ଶୁଭ ଲଗ୍ନ ବେଳେ, ଅଖିଳ ଜନନୀ ଲକ୍ଷ୍ମୀ ଜଳରୁ ଉଠିଲେ। ତାହାଙ୍କ ଦେହ ପ୍ରକାଶ ଦିଶୁଅଛି ଝଳି, ମେଘ କୋଳେ ଯେଉଁ ପରି ଝଟକେ ବିଜୁଳି। କମଳା ରୂପ ଲାବଣ୍ୟ ଦେଖି କରି ଜନେ, ତାଙ୍କ ସଦୃଶେ ନଥିବେ କେ ତିନି ଭୁବନେ। ହସ୍ତେ ପଦ୍ମପାଦେ ପଦ୍ମ ଦିଶୁଅଛି ଫୁଟି, ନ ହୋଇବ ବଦନକୁ ସରି ଚନ୍ଦ୍ରକୋଟି। ଅତି ସୁସଞ୍ଚ ଦିଶଇ ତାହାଙ୍କ ଲଲାଟ, ସୌନ୍ଦର୍ଯ୍ୟେ ତିଳ କୁସୁମ ଦିଶେ ନାସାପୁଟ। ରକତ ପଦ୍ମ କଳିକ ଜିଣି ଦନ୍ତପନ୍ତି, ଜବା କୁସୁମ କିଅବା ଅଧରରେ ଜ୍ୟୋତି। ନୀରଦ ନୀଳ ପରାଏ ଦିଶଇ ଚୁକୁର, ଶୁଦ୍ଧ ସୁବର୍ଣ୍ଣ ପରାଏ ଝଟକେ ଶରୀର। ହେମ ଚମ୍ପକି କି ଜାଣି ଅଙ୍ଗୁଷ୍ଠି ଦିଶଇ, ଡମ୍ବରୁର ମଜ୍ଜା ଜାଣି କଟି ପ୍ରକାଶଇ। ଲକ୍ଷ୍ମୀଙ୍କର ବଦନକୁ ଚାହିଁ କରି ବେଗେ, ଅମର ପତି ମିଳିଲେ ତାଙ୍କ ପାଦ ଯୁଗେ। ରତନ ଆସନ ଦେଲେ ତାଙ୍କ ଆଗେ ଆଣି, ତହିଁରେ ବିରାଜମାନ କଲେ କମଳିନୀ। ଜାହ୍ନବୀ ଆଦି କରିଣ ନଦୀ ଥିଲେ ଯେତେ, ସର୍ବେ ଆସିଣ ମିଳିଲେ ତାଙ୍କ ପାଦଗତେ। ସୁବର୍ଣ୍ଣ କୁମ୍ଭମାନଙ୍କେ ସଲିଳ ଭରିଣ, ଋଷି ମୁନିଏ ରହିଲେ ତାଙ୍କୁ ଆବରିଣ। ଆଣି ନ ଦେଲା ଧରଣୀ ଅଷ୍ଟରତ୍ନ ସିଦ୍ଧି, ଯେପରି ହେଲା ତାଙ୍କର ଅଭିଷେକ ବିଧି। ଐରାବତ ଆବର ହସ୍ତୀ ପୁଣ୍ଡରୀକ, ଏବେ ନିହସ୍ତି ଅଟନ୍ତି ହସ୍ତୀଙ୍କ ନାୟକ। ସୁବର୍ଣ୍ଣ କୁମ୍ଭରେ ଗଙ୍ଗା ସଲିଳ ଯେ ଭରି, ଯତନେ ତୋଳିଲେ ତାହା ଥର ହସ୍ତେ ଧରି। କାମଧେନୁ ସୁରଭି ଯେ ପଞ୍ଚାମୃତ ଧାରେ, ସିଞ୍ଚନ କରିଲା ମାତା କମଳା ଉପରେ। ମଧୁମାଧବ ଯୁଗଳ ମିଳି ଚଉପାଶେ, ମହକାଇଲେ ସେ ସ୍ଥାନ ପୁଷ୍ପଗନ୍ଧ ବାସେ। ମିଳି ଅଛନ୍ତି ଅଶେଷ ମୁନି ଋଷିଗଣେ, ଆଗମ ନିଗମ ବିଧି ବାକ୍ୟରେ ପ୍ରମାଣେ। ବିଚାରନ୍ତି ଆନନ୍ଦରେ ଅଭିଷେକ ବିଧି, ନିଗମ ମାର୍ଗରେ ଯାହା ଅଟଇ ପ୍ରସିଦ୍ଧି। ଗନ୍ଧର୍ବମାନେ ମିଳିଣ କଲେ ଗୀତ ନାଦ, ପୁଲକ ମନେ ନାଚିଲେ ଅପସରା ବୃନ୍ଦ। ପ୍ରଣବ ମୃଦଙ୍ଗ ଆଦି ବାଇଦ ଗୋମୁଖା, ନାନା ପ୍ରକାର ମୁରୁଜ ଯନ୍ତ୍ର ସୂତ୍ର ରେଖା। ଶଙ୍ଖ କାହାଳି ସଙ୍ଗତେ ବାଜେ ବେଣୁସ୍ୱନ, ଗର୍ଜନ ନାଦେ ସିଞ୍ଚନ୍ତି ଶୂନ୍ୟ ପଥେ ଘନ। ଏପରି ସମ୍ଭାରେ ସର୍ବେ ଛନ୍ତି ଚଉପାଶେ, ବ୍ରହ୍ମାଣ୍ଡ ଖଣ୍ଡ କମ୍ପଇ ମୁନି ମନ୍ତ୍ର ଘୋଷେ। ଯୁଗଳ କରିନ୍ଦ୍ରେ ରତ୍ନ କଳସୀରେ ନୀର, ଢାଳିଲେ ଊର୍ଦ୍ଧ୍ୱେ ଉଠାଇ କମଳାଙ୍କ ଶିର। ଏକାଳେ କ୍ଷୀର ଜଳଧି ଉଠି ଅତି ତୋଷେ, ମିଳିଲା ଜଗତ ମାତା କମଳାଙ୍କ ପାଶେ। ଅପୂର୍ବ ପୀତ ବସନି ବେନି ବସ୍ତ୍ର ଦେଲା, ପୁନଶ୍ଚ ଦେଲା ଅମ୍ଳାନ ପଙ୍କଜର ମାଳା। ସେ ମାଳା ଗୋଟି ବରୁଣ ଦେଲା ଦେବୀ ଗଳେ, ପ୍ରମତ୍ତ ମଧୁପ ମୁଖ ରୋଳ ଯେ ଗହଳେ। ଅପୂର୍ବ ରତ୍ନଭୂଷଣ ମାନ ନାନା ମତ, ବିଶ୍ୱକର୍ମା ଦ୍ୱାରା ଯାହା ହୋଇଛି ନିର୍ମିତ। ହାର କଙ୍କଣ ବଳୟ ଆଦି ଅବତଂସ, ତେଜେ ସକଳେ ଜିଣଇ ରବିଙ୍କର ତ୍ରାସ। ଏହି ପ୍ରକାରେ ସେ ଦେବୀ ଅଭିଷେକ ଅନ୍ତେ, ପଙ୍କଜମାଳା ଗୋଟିଏ ଘେନିନ ସ୍ୱହସ୍ତେ।
ଦେବୀ ଚରଣ ଚଳନ୍ତେ ଧରଣୀଟି ଚଳେ, ରତନ କୁଣ୍ଡଳ ତାଙ୍କ ବେନି କର୍ଣ୍ଣେ ଲୁଳେ। ଶୁଭ୍ର ବାସନା ଅଟନ୍ତି ପୁଣି ଶୁଭ୍ରଦନ୍ତୀ, ମୁକୁତାର ହାର ବକ୍ଷରେ ସୁନ୍ଦର ଦିଶନ୍ତି। ଚାଲନ୍ତେ ଶବଦ କରେ ଚରଣେ ନୂପୁର, ଗଗନ କରନ୍ତେ ଦିଶେ ଧରଣୀ ସୁନ୍ଦର। ଗମନ କରନ୍ତେ ଦିଶେ ଧରଣୀ ସୁନ୍ଦର। ରୂପ ସୁନ୍ଦର ଦିଶଇ ହେମଲତା ପରି, ଅଶେଷ ଜୀବଙ୍କ ସେହି ମାତା ହିତକାରୀ। ଜଗତପତି ହରିଙ୍କ ପାଦେ ମନ ଦେଇ, ମୃଦୁ ହାସରେ ଅପାଙ୍ଗ ଲୋଚନେ ଅନାଇ। ଯେବଣ ମାତା ଅଶେଷ ବ୍ରହ୍ମାଣ୍ଡ କାରଣ, ବ୍ରହ୍ମାଦି ଦେବେ କଳ୍ପନ୍ତି ସେ ବିଚା ଚରଣ। ଯୁଗେ ଯୁଗେ ଯେତେ କନ୍ୟା ରୂପେ ସେ ଧରନ୍ତି, ହରିଙ୍କ ବିନା ସେ ଅନ୍ୟ ବର ନ ବରନ୍ତି। ଯୁଗ ଯୁଗାନ୍ତେ ତାହାଙ୍କ ଗୁଣ ଏହି ମତେ, ବିଷ୍ଣୁଙ୍କ ଚରଣେ ମନ ଥାଏ ଅବିରତେ। ସଧୀରେ ଯାଇ ଗୋବିନ୍ଦ ଗଳେ ମାଳା ଦେଇ, ସଲଜ୍ଜେ ଚଉଦିଗେ ପଦ୍ମ ପତ୍ର ନେତ୍ର ଚାହିଁ। ବିଷ୍ଣୁଙ୍କ ପାଶେ ବସିଲେ ଯାଇ ଜଗନ୍ମାତା, ସେ ମାତା ଅଶେଷ ଜୀବଙ୍କର ପଡ଼ିଦାତା। ଶ୍ରୀ ବିଷ୍ଣୁଙ୍କୁ କନ୍ୟା ରତ୍ନ ଦେଲେ ଜଳେଶ୍ୱର, ବ୍ରହ୍ମାଦି ଦେବତା ମିଶି କଲେ ବିଭାଘର। ଗୋବିନ୍ଦଙ୍କ ନିକଟରେ କମଳାଙ୍କୁ ଦେଖି, ଅସୁରମାନେ ତକ୍ଷଣେ ମନ୍ଥନ ଉପେକ୍ଷି। ମର୍ଦ୍ଦଳ ମୃଦୁଙ୍ଗ ଶଙ୍ଖ ଭେରି ତୁରୀ ସ୍ୱନ, ନୃତ୍ୟ ଉତ୍ସବ କରିଲେ ମିଳି ଘନ ଘନ। ବ୍ରହ୍ମା ଶଙ୍କର ବାସବ ଆଦି ମୋଦ ଭରି, ଆନନ୍ଦେ ନାଦ କୁସୁମ ବରଷଣ କରି। ଲକ୍ଷ୍ମୀଙ୍କ କଟାକ୍ଷ ତାଙ୍କ ଶରୀରରେ ଲାଗି, ସକଳେ ଇହକାଳକୁ ହେଲେ ମୋକ୍ଷ ଭାଗୀ। ସୁପୁଣ୍ୟ କାଳ ଉଦୟ ହେଲା ସୁରଙ୍କର, ସର୍ବଶୁଭଯୁକ୍ତ ହେଲା ଦେବଙ୍କ ଶରୀର। ଶ୍ରୀଲକ୍ଷ୍ମୀ ନାରାୟଣଙ୍କ ମୁଖ ପଦ୍ମ ଦେଖି, ସକଳ ଦେବତାମାନେ ହେଲେ ମହାସୁଖୀ। କମଳାଙ୍କୁ ନ ଲଭିଣ ଯେ ଅସୁରଗଣ, ଅନନ୍ତ ମଧ୍ୟେ ସକଳେ ହୋଇଲେ ବିମନ। ବିମନ ଭାବକୁ ଚହୁଁ ବହିଲେ ଅସୁରେ, କ୍ଷୋଭ ଜନମ ହୋଇଲା ତାଙ୍କ ହୃଦୟରେ। ପୁନରପି ମନ ଦୁଃଖେ ମନ୍ଥନ ଯେ କଲେ, ପରସ୍ପର ଚାହିଁ ଚାହିଁ ସକଳେ ହୋଇଲେ। ମନ୍ଥନ କରନ୍ତେ ଜାତ ହୋଇଲା ବାରୁଣୀ, ରୂପେ ଦିଶଇ ସାକ୍ଷାତେ ଅବା କମଳିନୀ। ହରିଙ୍କର ଅନୁମତେ ସେ କନ୍ୟା ରତନ, ଅସୁର ସକଳେ ତାହା କରିଲେ ଗ୍ରହଣ। ପୁନରପି ମନ୍ଥନ ସେ କଲେ ତୋଷମାନେ, ପୁରୁଷକେ ଅବତୀର୍ଣ୍ଣ ସାହାସ୍ୟ ବଦନେ। ଅପୂର୍ବ ସୁନ୍ଦର ତନୁ ସର୍ବରୂପ ଗୁଞ୍ଜେ, ଅଦ୍ଭୁତ ସେ ମୂର୍ତ୍ତି ସମୁଦ୍ରେ, ଅଦ୍ଭୁତରେ ସେ ମୂର୍ତ୍ତି ସମୁଦ୍ରେ ବିରାଜେ। ହସ୍ତୀର ଶୁଣ୍ଢ ପରାଏ ଲମ୍ବମାନ ହୋଇ, ଅଜାନୁ ଲମ୍ବିତ ଭୁଜ ଦୁଇ ବିରାଜଇ। ଶଙ୍ଖକୁ କରଇ ତୁଚ୍ଛ ତାଙ୍କ କଣ୍ଠଦେଶ, ଲୋଚନ ପ୍ରାତଃକାଳୀନ ଅରୁଣ ସଦୃଶ। ଶ୍ୟାମଳ ନୀରଦ ବର୍ଣ୍ଣ ତରୁଣ ବୟସ, ଶରୀର ରତ୍ନଭୂଷଣ ହରଇ ମାନସ। ହୃଦୟ ଦେଶେ ଲମ୍ବଇ ବନ ଫୁଲମାଳ, ସୁନ୍ଦର ଅଳକା ପନ୍ତି ଶୋଭିତ କପାଳ। ପୀତବସନ ତାଙ୍କର ଶୋଭଇ କଟିରେ, ଚିକଣ କୁଞ୍ଚିତ କେଶ ମସ୍ତକ ଉପରେ। ସିଂହର ବିକ୍ରମ ଠାଣି ଧବଳ ଶରୀର, ସେହି ରୂପକୁ ହାରିବେ ଚନ୍ଦ୍ରମାନିକର। ସ୍ୱର୍ଣ୍ଣଯଜ୍ଞ ଉପବୀତ ବିଚାରଇ କନ୍ଧେ, ଅମୃତ କୁମ୍ଭ ଗୋଟିଏ ଘେନିଛନ୍ତି କାନ୍ଧେ। ସେହି ସ୍ୱରୂପ ଗୋଟିଏ ନାରାୟଣ ଅଂଶ, ସାକ୍ଷାତରେ ଧନ୍ୱନ୍ତରୀ ହୋଇଲେ ପ୍ରକାଶ। ସ୍ୱଭାବରେ ଅଟନ୍ତି ସେ ଆୟୁର୍ବେଦ ଗୁରୁ, ଧୀର ସ୍ୱଭାବେ ଅଟନ୍ତି ସେହି ମହାମେରୁ। ଧନ୍ୱନ୍ତରୀଙ୍କ ଅସୁର ଗଣ ଆଗ ଦେଖି, ତାଙ୍କ ନିକଟେ ଧାଇଁଲେ ମନ୍ଥନ ଉପେକ୍ଷି। ମିଳିମିଶିଣ ଲୁଟିଲେ ସର୍ବବସ୍ତୁ ବଳେ, ଦେବତାମାନଙ୍କୁ ସେହୁ ନ ବିଚାରି ତିଳେ। ଅମୃତ କୁମ୍ଭ ଥିଲା ଯେ ଧନ୍ୱନ୍ତରୀ କରେ, ଧାଇଁଲେ ମନ୍ଥନ ଛାଡ଼ି ସକଳ ଅସୁରେ। ଅସୁରମାନେ ତାହାକୁ ଦୃଢ଼ କରି ଧରି, ସେ କୁମ୍ଭ ଗୋଟିକ ବେଗେ ନେଲେ ଅପହରି। ଭୟର ଦେବତା ତହୁଁ ପଳାଇଣ ଗଲେ, ଦଇତମାନେ ପର୍ବତ ଉପରେ ଉଠିଲେ। ଦେବତାମାନେ ଦୁଃଖିତ ଅନ୍ତର ହୋଇଲେ, ଗୋବିନ୍ଦଙ୍କ ପାଦ ପଦ୍ମେ ଯାଇ ଜଣାଇଲେ। ବୋଲନ୍ତି ଏକ ମୁଖରେ ନ ରଖ ନାରାୟଣ, ନ ରଖିଲେ ଏତେବେଳେ ନିଶ୍ଚେ ଯିବ ପ୍ରାଣ। ଧନ୍ୱନ୍ତରୀ ଠାରୁ ଅମୃତ ଭକ୍ଷିଲେ ଅସୁରେ, ଆଉ କି ଆମ୍ଭେ ରହି ପାରିବୁ ସ୍ୱର୍ଗପୁରେ। ନିଶ୍ଚୟ ଏଥିରେ ଆମ୍ଭେ ହୋଇଲୁ ଅନାଥ, ଶରଣ ରକ୍ଷ ଆମ୍ଭରେ ଜଗତର ନାଥ। ଏହି ପରକାରେ ଶୁଣି ଦେବଙ୍କ ବିକଳ, ସଦୟ ଚିତ୍ତେ କହିଲେ ପ୍ରଭୁ ଆଦିମୂଳ। ସତତ ଅଟନ୍ତି ପ୍ରଭୁ ପରମ ଆନନ୍ଦ, ଭୃତ୍ୟୁବତ୍ସଳ ଅନାଦି ଦେବ ଆଦିକନ୍ଦ। ସହାସ୍ୟ ବାକ୍ୟ କହନ୍ତି ଶୁଣ ଦେବତାଏ, ଚିତ୍ତ ମଧ୍ୟରେ କଦାପି ନ କର ଯେ ଭୟେ। ମୁଁ ଆଜି ତୁମ୍ଭ ନିମନ୍ତେ ଯୋଗମାୟା ବଳେ, ଦୈତ୍ୟଙ୍କଠାରୁ ଅମୃତ ଆଣି ଦେବି ହେଳେ। ଏହା କହିଣ ତକ୍ଷଣେ ଅସୁରଙ୍କ ଦେହେ ପଶି ସେମାନଙ୍କୁ ପାଇଲେ ମାୟା ମୋହେ। ତକ୍ଷଣେ ଅସୁରମାନେ ଚିତ୍ତେ କ୍ରୋଧ ହୋଇ, ଏକକୁ ଆରକେ କହେ ଗର୍ବ ଭାବ ବହି। ସର୍ବେ ମୁଁ ବଡ଼ ମୁଁ ବଡ଼ ବୋଲିଣ ବୋଲନ୍ତି, ମୁଁ ଆଗ ଭକ୍ଷିବି ବୋଲି କେରଡ଼ି ଛାଡ଼ନ୍ତି। କେହୁ ବୋଲଇ ଦେବଙ୍କ ଆଗ ଭାଗ ଦେବା, କେ ବୋଲେ ନ ଦେଇ ଆମ୍ଭେ ସକଳେ ଭକ୍ଷିବା। ଆମ୍ଭ ସହିତେ ମନ୍ଥନ କରିଦେବେ ଦୁଃଖୀ, କେମନ୍ତେ ସେହିମାନଙ୍କୁ ଭକ୍ଷିବା ଉପେକ୍ଷି। ବେଳେ ଛଡ଼ାଇ ଆଣିଲୁ ଅମୃତର କୁମ୍ଭ, ଏହି ପ୍ରକାରେ କରନ୍ତି ନିଜର ଗରବ। ତାହାଙ୍କ ଭିତରେ କେହି କାରେ ନ ଗଣନ୍ତି, ସମସ୍ତ ପଣରେ ବଳି ବଳି ବିଚାରନ୍ତି। ଅମୃତ କୁମ୍ଭ ଗୋଟିକ ମଧ୍ୟେ ଛନ୍ତି ଥୋଇ, ବିଷ୍ଣୁ ମାୟାରେ ତାହାଙ୍କ ମନ ଛନ୍ତି ମୋହି। ଏକାଠି କଳନ୍ତି ମସି ଦୈତ୍ୟବାଦ କରି, ଏମନ୍ତ କାଳେ ମୁରାରୀ ମାୟା ରୂପ ଧରି। ଅପୂର୍ବ ସ୍ୱରୂପ ଏକ ହୋଇଲେ କାମିନୀ, ନାହିଁ ତୁଳନା ଅଶେଷ ଜଗତ ମୋହିନୀ। ଶ୍ୟାମ କୁମୁଦ ସଦୃଶ ସୁନ୍ଦର ରୂପିଣୀ, ଦେଖାଦେଲେ ସେ କାମିନୀ ଗଣେ ଶିରୋମଣି। ସର୍ବ ଅବୟବ ତାଙ୍କ ଅତି ମନୋହର, ସର୍ବାଙ୍ଗେ ବିରାଜେ ନାନା ରତ୍ନ ଅଳଙ୍କାର। ସୁନ୍ଦର ଶ୍ରୀମୁଖ ନାସା ଉର ଶୋଭା ପାଏ, କ୍ଷୀଣ କଟି ଦେଖି ଜଗଜ୍ଜନ ମନ ମୋହେ। ଉନ୍ମଦ ନବ ଯୌବନ ରଙ୍ଗ ଅଧରରେ, ମୁଖ ଗୋଟିକ ପୂରିଛି ହାସ ହରଷରେ। ଉତ୍ପଳ ମଲ୍ଲ କମାଳ ଶୋହେ ଶିର ପରେ, କୁଞ୍ଚିତ ଶ୍ୟାମ ଚିକୁର ଲମ୍ବିତ ପଛରେ। କଣ୍ଠ ଦେଶରେ ଅଛଇ ଯେତେ ଆଭରଣ, ଶୁଦ୍ଧ ଅଷ୍ଟରତନରେ ସେ ସର୍ବନିର୍ମାଣ। ଶୁଦ୍ଧ ଅଷ୍ଟରତନରେ ସେ ସର୍ବନିର୍ମାଣ। ନୀଳ ନୀରଦ କୋଳରେ ନକ୍ଷତ୍ର ଯେ ସନେ, ଶ୍ୟାମଳ ମଞ୍ଜୁଳ ଅଙ୍ଗେ ଭୂଷଣ ତେସନେ। କଟିର ମେଖଳା ବନ୍ଧ ମାନସ କୁରଞ୍ଜି, ତହିଁରେ ନୀଳ ଉତ୍ପଳ ମଣି ରତ୍ନ ଖଞ୍ଜି। ଯୁଗଳ ଚରଣେ ପଦ୍ମ ନୂପୁର ବାଜେଣୀ, ସୀମନ୍ତ ମଧ୍ୟେ ସୁନ୍ଦର ଶୋହେ ପୁଣି ବେଣୀ।
ଏହି ପରାଏ ସର୍ବାଙ୍ଗେ ଭୂଷିତ ଭୂଷଣ, ନାହିଁ ସେ ରୂପକୁ ତିନି ଭୁବନେ ସମାନ। ଏମନ୍ତ ମାୟା ଭିଆଣ କଲେ ଚକ୍ରଧାରୀ, ମୋହିନୀ ରୂପରେ ଦୈତ୍ୟ ମଦ ବନ୍ଦୀ କରି। ଅସୁରଙ୍କ ଚିତ୍ତେ କାମ ହେଲା ଉଦ୍ଦୀପନ, ହରି ମାୟାରେ ମୋହିତ ନ ଦିଶଇ ଆସାନ। ଅମୃତ ଭକ୍ଷଣ କଥା ମନରୁ ପାସୋରି, ମୋହିନୀ କାମିନୀ କି ସେ ରହିଲେ ଆବରି। ସେ ପ୍ରଭୁଙ୍କ ଚରଣରେ କରିଣ ବିନତି, ଗୀତେ ଛନ୍ଦେ ଆର୍ତ୍ତତ୍ରାଣ କରଇ ଭଣତି। ଜୟ ମା ଲକ୍ଷ୍ମୀ।